ଭଡ଼ା ଘରେ କବାଟ କିଳି ଚାଲିଥିଲା ଦେହ ବେପାର। ପୋଲିସ ଚଢ଼ାଉ ବେଳେ ଯାହା ଦେଖିଲା ଆଖି ବୁଜିଦେଲା। ଦେହଜୀବୀ ସହ ଗ୍ରାହକଙ୍କୁ ମାଡ଼ି ବସିଲା। ରାଣୀ ମହୁମାଛିକୁ ମୋହିଛି ଟଙ୍କା ନିଶା। ଭଡ଼ା ଘରେ ଗ୍ରାହକଙ୍କୁ ଡାକି ଚଲାଇଥିଲା ଧନ୍ଦା। ଧନ୍ଦା ଚାଲିଥିଲା ଦେହ ବେପାରର। ଆସୁଥିଲେ ଗ୍ରାହକ, ଦେଉଥିଲେ ମୋଟା ଅଙ୍କର ଟଙ୍କା, ଆଉ ତାପରେ ଦେହଜୀବୀଙ୍କ ପାଖରୁ ନେଉଥିଲେ ଦେହ ସୁଖ। ଦିନକୁ ଦିନ ଗ୍ରାହକଙ୍କ ଭିଡ଼ ଜମୁଥିଲା ଆଉ ଦେହ ବ୍ୟବସାୟ କରି ଦେହଜୀବୀ ହେଉଥିଲେ ମାଲେମାଲ। ହେଲେ ପୋଲିସ ଦେହ ବେପାର ବେଳେ ମାଡ଼ି ବସିଲା ଆଉ ଯାହା ଘଟଣାସ୍ଥଳରେ ଦେଖିଲା ତାହା ଦେଖି ପୋଲିସ ଆଖି ବୁଜିଦେଲା। ହଁ ଆଜ୍ଞା, କବାଟ ଭାଙ୍ଗି ଘର ଭିତରେ ଧସେଇ ପଶି ପୋଲିସ ଯାହା ଦେଖିଲା ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ତେବେ ଦୀର୍ଘଦିନ ଧରି ଏଠାରେ ରାଣୀ ମହୁମାଛି ତାର କାୟା ମେଲାଇ ଚାଲିଥିଲା। ଦିନକୁ ଦିନ ବୃଦ୍ଧି ପାଉଥିଲା ଗ୍ରାହକଙ୍କ ସଂଖ୍ୟା। ତେବେ ପୋଲିସ ଆଖିରେ ଧୂଳି ଦେଇ ଅନେକ ଦିନ ଦେହ ବ୍ୟବସାୟ କରିବା ପରେ ଶେଷରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଗ୍ରାହକ ଓ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ଦେଖି ପୋଲିସ ଗିରଫ କରିଛି। ତେବେ ଏହି ଘଟଣା ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ପାତ୍ରଗୁଡ଼ା ସ୍ଥିତ ଏକ ଭଡ଼ା ଘରେ ଏହି ଦେହ ବେପାରର ରାକେଟ ଚାଲିଥିବା ବେଳେ ମାଲକାନଗିରି ଏସ୍ଡିପିଓ ଦିବ୍ୟରଞ୍ଜନ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଅଚାନକ ଚଢ଼ାଉ କରିଥିଲେ। ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଦେହ ବେପାର ଚାଲି ଆସୁଥିଲା। ମାଲକାନଗିରି ପୋଲିସକୁ ମିଳିଥିଲା ସୁରାକ, ଆଉ ସୁରାକ ଆଧାରରେ ମାଡ଼ି ବସିଥିଲେ ପୋଲିସର ଟିମ୍। ପୋଲିସର ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କୁ ଗିରଫ କରାଯାଇଛି। ସେହିପରି ଦୁଇ ଦେହଜୀବୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଘଟଣାରେ ଜଣେ ପୁରୁଷ ମାଷ୍ଟରମାଇଣ୍ଡ ସହ ରାଣୀ ମହୁମାଛି ମଧ୍ୟ ଗିରଫ ହୋଇଛି। ତେବେ ଏହି ରାଣୀ ମହୁମାଛି ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିବା ଜଣାପଡ଼ିଛି।
ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଆଉ ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବାର ବ୍ୟବହାର କରୁଥିଲା। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି। ଆଉ
ଏ କେତେ ଦିନ ଚାଲୁଥିଲା ସାର୍? ବହୁତ ଦିନ ଚାଲୁଥିଲା ଖବର ଥିଲା।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲ୍ଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ ଝିଅ ଏବେ ଆଣିଛନ୍ତି?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ସାର୍, ଯୋଉ ଝିଅ ଯାକ ଅଛନ୍ତି ସାର୍, କୋଉଠୁ ସାର୍? ଆଉ ଆଗରୁ ବି ଧରା ହେଇଥିବା ଖବର ଅଛି ସାର୍।
ନାଇଁ, ସେ ଆଗରୁ ଥରେ ଧରା ହେଇକି ଫରୱାର୍ଡ଼ ହେଇଥିଲେ। ସେ ଆଗରୁ ସେ ଯେ ଅର୍ଗାନାଇଜର ଆଉ ଏ ଭିକ୍ଟିମ୍ ମାନଙ୍କୁ କୋଉଠାକାର ସେଇଟା ଆମେ ପଚାରୁଛୁ।
ସେହିପରି ଗିରଫ ଦୁଇ ଦେହଜୀବୀ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଗ୍ରାହକମାନେ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।